ବୀରମିତ୍ରପୁର ବିଧାୟକ ଶ୍ରୀ ରୋହିତ ଜୋସେଫ ତିର୍କୀ ପବିତ୍ର ରକ୍ଷାବନ୍ଧନ ଅବସରରେ ବୃକ୍ଷରେ ବାନ୍ଧିଲେ ରାକ୍ଷୀ। ସୁନ୍ଦରଗଡ଼ ଜିଲ୍ଲା ବୀରମିତ୍ରପୁର ନିର୍ବାଚନ ମଣ୍ଡଳୀର ଏକମାତ୍ର ଟାଣୁଆ ଆଦିବାସୀ ଯୁବ ବିଧାୟକ ଶ୍ରୀ ରୋହିତ ଜୋସେଫ ତିର୍କୀ ପବିତ୍ର ରକ୍ଷାବନ୍ଧନ ଅବସରରେ ଏକ ଭିନ୍ନ ରୂପରେ ରାକ୍ଷୀ ବାନ୍ଧି ନିଜକୁ ମହାନତା ଦେଖାଇଥିଲେ। ମାନ୍ୟବର ଯୁବ ବିଧାୟକ ଶ୍ରୀ ତିର୍କୀ ଏବେ ତାଙ୍କ ସରକାରୀ କାର୍ଯ୍ୟକ୍ରମ ପାଇଁ ଭୁବନେଶ୍ୱର ଗସ୍ତରେ ଯାଇ ନିଜ ଭୁବନେଶ୍ୱର ସ୍ଥିତ ବାସଭବନରେ ବୃକ୍ଷ ରକ୍ଷା ତଥା ପରିବେଶ ସୁରକ୍ଷା ଉପରେ ଗୁରୁତ୍ୱ ଦେଇ ଭୁବନେଶ୍ୱର ଥିବାରୁ ମାନ୍ୟବର ବୀରମିତ୍ରପୁର ବିଧାୟକ ଶ୍ରୀ ତିର୍କୀ ଆଜି ନିଜ ସରକାରୀ ବାସଭବନ ପରିସରରେ ଥିବା ଗଛରେ ରାକ୍ଷୀ ବାନ୍ଧି ରକ୍ଷାବନ୍ଧନ ପର୍ବ ପାଳନ କରିଥିଲେ। ଏହା ଥିଲା ତାଙ୍କ ପାଇଁ ତଥା ସମସ୍ତଙ୍କ ପାଇଁ ନୂଆ ରୂପରେ ରାକ୍ଷୀର ପର୍ବ। ସେ ନିଜକୁ ଭାଇ ଓ ଭଉଣୀର ପବିତ୍ର ସମ୍ପର୍କରେ ମଧ୍ୟ ବୃକ୍ଷକୁ ଆଦରି ଦେଇଥିଲେ ଓ କହିଥିଲେ, ପରିବେଶ ସୁରକ୍ଷା ରହିଲେ ଆମେ ସୁରକ୍ଷିତ ରହିପାରିବା। ଏହି କାର୍ଯ୍ୟକ୍ରମରେ ବିଧାୟକଙ୍କ ସହ ଯୁବନେତା ସୋମନାଥ ରାହା, ବିଧାୟକ ଆଇନ ପରାମର୍ଶଦାତା ଏମଡି ଆଜାଜ ଆଲମ, ଛାତ୍ରନେତା ଏମଡି ସାକିବ ରାଜା ଉପସ୍ଥିତ ଥିଲେ। ପ୍ରକୃତିର ସୁରକ୍ଷା ହିଁ ଆମର ସଂକଳ୍ପ। ସୁନ୍ଦରଗଡ଼ ଜିଲ୍ଲା କୁଆଁରମୁଣ୍ଡାରୁ ଡକ୍ଟର ଅମୂଲ୍ୟ କୁମାର ଜେନାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।